ସୋ ଗାଇସ୍, ଦେଖନ୍ତୁ, ଆମ ଆଈ ଆସି ପହଞ୍ଚିଗଲେଣି।
ଆଈ ତା ସ୍ୱାମୀ ଆଗ ଟିକେ ଜୁହାର ହେଲା। ବୋଉ ଆଇଲା ମୋ।
ଦେଖନ୍ତୁ, ଆମର ଚିକେନ୍ 65 ରେଡ଼ି ହେଇଗଲାଣି।
କଣ ଚିକେନ 65 କଲେ ରେସିପି କାହା ସହିତ ଯାଇଥିଲୁ? ଡାଡି ସାଙ୍ଗେ ନେଇକି ଆସିଲୁ।
ସେ ମାର୍କେଟ ଯାଇଥିଲେ। କଣ ମାର୍କେଟ? ହେଇଟା ମାର୍କେଟ କହୁଥିଲେ, ଆର ଛକ ପାଖକୁ ଯାଇଥିଲେ ମାର୍କେଟ।
ଯା ଆଉ ଯାଇ ତ ବୁଲିକି ଟିକେ ଆଇଲୁ। ଘର ବାହାରୁ ବାହାରିଗଲା ମାନେ ବାହାର।
ସୋ ଗାଇସ୍, ଡାଡ଼ିଙ୍କର ମୋର ଯାଇଥିଲୁ ମାର୍କେଟ ଚିକେନ୍ ପାଇଁ, କାରଣ ଆଜି ଆମର ହେବ ଚିକେନ୍ 65। ତ ସେଇଥିପାଇଁ ଆମେ ଯାଇଥିଲୁ ଆଣ୍ଡ ଆମେ ନାସ୍ତା ବି ନେଇ ଆସିଛୁ, ବରା ଫରା, କଚୋଡ଼ି ଫଚୋଡ଼ି। ଆଉ ମାମାଙ୍କର ବହୁତ ମାନେ ବଦକିସ୍ମତ, ମାମାଙ୍କ ଦହିବରା ମିଳିଲାନି। ମାମାଙ୍କର ଆମେ କଚୋଡ଼ି ନେଇକି ଆସିଛୁ।
କଚୋଡ଼ି ଘୁଗୁନି।
କଚୋଡ଼ି ଘୁଗୁନି ଦେଖିଲ, ଏତିକି ତ ନେଇକି ଆସିଛୁ ନା ନେଇକି ଆସିଛୁ। ସୋ ଗାଇସ୍, ମୁଁ ବାହାର କରି ଆପଣଙ୍କୁ ଏ ଦେଖନ୍ତୁ, ଆମର ଏଠି ସବୁ ଆସିଯାଇଛି। ଏଇଟା ସମୋସା ଆଉ ଗୋଟେ ଅଛି, ବ୍ରେଡ଼୍ ଚପ୍ ଆଉ ଗୋଟେ ଅଛି ଆଣ୍ଡ ଗୁଲଗୁଲା ଡାଡି ଗୋଟେ ଖାଉଛନ୍ତି। ଆଉ କଚୋଡ଼ି ତ ଦୁଇଟା ଆସିଲା ମାମାଙ୍କ ପାଇଁ, ଆଉ ଏଇଟା ଘୁଗୁନି। ଡାଡି, ଗୋଟେ ବାଉଲ୍ ନେଇକି ଆସିଲ। ଆଣ୍ଡ ଏଇଟା ଆମର ସବୁ ରେଡ଼ି ହେଇଛି। ଖାଇଲା ପରେ ଆମେ ଆପଣ ମିଳୁଛୁ। Till then, bye bye.
Hello, hi guys, good morning, Jai Jagannath. Welcome back to my channel and welcome to my new vlog. So friends, କେମିତି ଅଛନ୍ତି? ଆଶା କରି ସମସ୍ତେ ଭଲ ଥିବେ। ଆମ ଭଳିଆ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ଖୁସି ଖୁସିରେ ଆମ ଭିଡ଼ିଓ ଟିକେ ଦେଖିକି ଏନ୍ଜୟ କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ବିଲକୁଲ ସ୍କିପ୍ କରନ୍ତୁନି। ଆଉ ଆଜି ମୋ ବୋଉ ଆସୁଛି। ବହୁତ ଦିନ ପରେ ମୋ ବୋଉ ଆଜି ଆମ ଘରକୁ ଆସୁଛି। ଦୀର୍ଘ ବୋଧେ 6 ମାସ ଖଣ୍ଡେ ହେଇଗଲାଣି ବୋଉ ଆସିନଥିଲା, ତ ଆଜି ଆସୁଛି। ଆଉ ତାଙ୍କ ଜୋଇଁଙ୍କ ଦାନ୍ତ ଯେଉଁ ଉପୁଡ଼ା ହେଇଥିଲା, ତ ଶାଶୁ ଆସିଛି ଜୋଇଁକି ଦେଖିବା ପାଇଁ। ଆଉ ବୋଉ ଆସୁ ତ ଦେଖିବା, ଚାଲନ୍ତୁ କ'ଣ କ'ଣ ସବୁ କରୁଛନ୍ତି ଦେଖିବା। ତ ବାକି ବ୍ଲଗ୍ ବି ଷ୍ଟାର୍ଟ କରିଦେବା, ଚାଲନ୍ତୁ ଦେଖିବା। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, let's.
Show guys, ଦେଖନ୍ତୁ, ଆମ ଆଈ ଆସି ପହଞ୍ଚିଗଲେଣି।
ଆଈ ତା ସ୍ୱାମୀକି ଆଗ ଟିକେ ଜୁହାର ହେଲା। ବୋଉ ଆଇଲା, ମୋ ବାପା ବି ଆଗ ଜୁହାର ହବ। ତ ମା ମୁଣ୍ଡ ଟିକେ ଜୁହାର ହେଲା। ତୁ ହେଲା ମତେ ମୁଁ କହିଲି ବାଇପାସ୍ ହେଲେ ଫୋନ୍ କରିବୁ, ଫୋନ୍ କଲୁ।
ଏଇ ଓଇ, ଦେଖନ୍ତୁ, ମା ଝିଅ ରୋଷେଇରେ ଲାଗି ହେଲେ ରୋଷେଇ ଏପର୍ଯ୍ୟନ୍ତ ସରିପାରିଲାଣି। ଗପିଏ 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 ଅଧଘଣ୍ଟା।
ଲୋକର ମୂଷା ମରେନି। ଅଜା କାନ୍ଦୁଛି, ତା ଝିଅ ପଳେଇ ଆସିଛି। ମୋ ଅଜା କାନ୍ଦୁଛି, ତା ଝିଅ ପଳେଇ ଯାଇଛି ବୋଲି।
ଆଉ କେତେ ଦିନ ରହିଥାନ୍ତେ?
ସତ।
ରୁହ ରୁହ ରୁହ, ଏବେ ଆଉଛି ମାନେ କେତେ କାନ୍ଦୁଛନ୍ତି, ମାନେ ଶ୍ୱଶୁର ଘରକୁ ଗଲା ବେଳକୁ କେତେ କାନ୍ଦୁଥିବେ।
ହଁ ବା।
ଭଗବାନ ନେଇଯାଆନ୍ତା, ବାପା ଯିବା ଭଳିଆ ନାହିଁ। ସବୁ ତାର ଠିକ୍ ଠାକ୍।
ବୁଢା ବୁଢୀ ଭଳିଆ ପଡ଼ିବ ପଡ଼ିବ ନା ପଡ଼ିବ। ପୁରା ତାଗଦା ଅଛି।
ହଁ, ତାଗଦା ଅଛି, ଖାଉଛି ପିଉଛି, ସବୁ କରୁଛି, ସବୁବେଳେ ପରିସ୍ରା ଟାଣୁଛି।
ମାମା, ଜଲ୍ଦି କର।
ମାଛ ମାଂସ ଫାଂସ ଖାଇଲା ବେଳକୁ।
ଆଜି ଧନର ଡାଡି କରିବେ ଧନ ପାଇଁ ଚିକେନ 65, ଆଉ ମୁଁ କରିବି ମୋର ଏମିତି ନର୍ମାଲ ଚିକେନ ଆଳୁ ଝୋଳ କରିବି। ଆମ ବୋଉର ମାଛ ଘାଣ୍ଟ ପାଇଁ ଏଠି ମସଲା କଷା ଚାଲିଛି, ଦେଖା।
ତମେ ଜଲ୍ଦି କରନି ମାମା।
ଏଠି ବୋଉର ମାଛ ଘାଣ୍ଟ ହବ, ଏଠି ମସଲା କଷା ଚାଲିଛି। ମାଛ ମୁଣ୍ଡ ଅଛି ଆଉ 2 ପିସ୍ ମାଛ ବି ଛୋଟ ଛୋଟ ଅଛି। ଏଠି ଚିକେନ ମ୍ୟାରିନେଟ୍ ହେଇକି ଏଠି ରହିଛି ଚିକେନ ଆଳୁ ପାଇଁ। ଆଉ ଏଠି ଧନ ତା ଡାଡି ରଖିଛନ୍ତି, ଏଠି ମ୍ୟାରିନେଟ୍ କରି ରଖିଛନ୍ତି ଚିକେନ 65। ଏଇ ବା ମୁଁ ବା କହିଲି ମୁଁ।
ତ ଗାଇସ୍, ଦେଖନ୍ତୁ, ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆଜି କାମରେ ଲାଗିଯାଇଛନ୍ତି, ମାନେ ଦୁଇଟା ଅଲଗା ଅଲଗା ଆଇଟମ୍ କରୁଛନ୍ତି। ହଉ ମାମା, ଆଜି ମୋର ଗୋଟେ ଚ୍ୟାଲେଞ୍ଜ କରିବା। ଯିଏ ଭଲ ଆଇଟମ୍ ଆଜି ବନେଇଥିବ, ତାକୁ ମୁଁ 8ରୁ 10 କରିବି, ଆଉ ଯିଏ ଭଲ ଖାଦ୍ୟ ବନେଇବ, ମୁଁ ତାକୁ ଗୋଟେ ଗିଫ୍ଟ ଦେବି। ସେଇଟା ଗୋଟେ ସରପ୍ରାଇଜ୍ ରୁହେ। ମାମା ବନାଉଛନ୍ତି ଏଠି ଚିକେନ୍ କରି, ଆଉ ମାମା ଡାଡି ବନାଉଛନ୍ତି ଏଠି ଚିକେନ୍ 65।
ପାଖରୁ ଟିକେ କମ ଭଏସଟା ବାକି ବାକି କ୍ଲିୟର ଶୁଭିବ। ହଁ, ସେଇଟା ଧୀରେ ଧୀରେ ଦେଖ। ତ ଡାଡି ଭାଙ୍ଗି ପକେଇବା ଆଜି।
ଆଜି ଦେଖିବା କାହାକୁ ମିଳୁଛି ଗିଫ୍ଟ 7 କରୋଡ଼।
ଇଏ ବାଲା ଗୋଟେ।
ଆମର ଆସିବ, ଆମର ଏଇଟା ହେଇଯିବ। ପତ୍ର ଦେଖ। ଇଏ କଣ ଧରୁନା? ଏକୁ ଛାଡ଼, ମୁଁ ଧରୁ ତ ମତେ କହୁନ, ମୁଁ ଧରୁଛି, ଧରି ତ ପାରିବେନି ଇଏ।
ଇଏ ଭଲ ନୁହେଁ।
ନା, ଭଲ ନୁହଁ।
ଯୋଉ ଆସୁନି ଗୋଟେ।
ମୁଁ ପୁଣି କେତେ ବର୍ଷ ହେଲାଣି ମୋର? 8-10 ବର୍ଷ ହେଇଗଲାଣି ତାର, 10 ବର୍ଷ।
ଘାଣ୍ଟ ରେଡି ହେଇଯାଇଛି, ଘାଣ୍ଟ।
ହଁ, ମୁଁ ଜାଣିଛି। ଏଇଟା ଆମର 10 ବର୍ଷ ହେଲାଣି।
ଏଇ ଟିମ୍ଟା ଆମର 10 ବର୍ଷ ହେଇଗଲାଣି।
ଇଏ ଚିନ୍ତା ନୁହେଁ, ତମେ ଏଇଭଳିଆ ଆଣିବା ଯୋଉ ଏଇଟା ନାହିଁ, ଏଇଟା ସବୁ ଆଣ କରନ୍ତି ନା?
ନା, ମୁଁ କରୁଛି କେମିତି?
ଏଇଟା ତ ଏଇଟା ରହିବ।
ମୁଁ ତ ବିନା
ନାଇଁ, ଏଗୁଡ଼ା।
ହଁ ମାମା, all the best, give your best YouTube.
Thank you.
A gift ମିଳିବ ହେଲା।
Thank you.
ଭାଇ, ମୋ account ପଠେଇଦେବ, ମୁଁ ପଠେଇଦେବି।
ତମର ଚିକେନ୍ 65 ରେଡ଼ି ହେଇଗଲାଣି।
କ'ଣ ଚିକେନ 65 କଲେ ରେସିପି କାହା ସହିତ ମୁଁ ଇଭିନ୍ ମୋ ସହିତ ବି ସେୟାର କଲିନି।
ବାସ୍। କାହିଁ ସେୟାର କରିବ ତମ ସାଙ୍ଗେ? ତମର ଭର୍ସେସ୍ ହେଉଛି, ଚ୍ୟାଲେଞ୍ଜଟା ହେଉଛି, କାହିଁକି ଗୋଟେ କଣ୍ଟେଷ୍ଟାଣ୍ଟ ତମ ସାଙ୍ଗେ ସେୟାର କରିବ?
ଫ୍ରେଣ୍ଡସ୍ ମାନେ ଜାଣିଥାନ୍ତେ, ରେସିପି ଗୋଟେ ସେୟାର କରିଥାନ୍ତେ, ମୁଁ ଲେଖିଥାନ୍ତି, ଟାଇଟେଲ୍ ଗୋଟେ ଦେଇଥାନ୍ତି, ହଜବେଣ୍ଡଙ୍କ ପାଖରୁ ଜାଣିବା ଚିକେନ 65 ରେସିପି।
ରେସିପି।
ହଁ, ମୁଁ କହିଦେବି, ମୋ ପାଖରୁ ଶିଖିବ।
ହଁ, ଗୁଡ଼ ପାଖରେ ଶିଖିଯିବ।
ଫାଷ୍ଟ ଚିକେନ୍ ଆଣିବ, ଚିକେନକୁ ମ୍ୟାରିନେଟ୍ କରିଦେବ। ତାପରେ କ'ଣ କରିବା ନା ତେଲ
ପ୍ଲିଜ୍।
ହୁଁ, ଧୋଇଛି।
ଚାରିଆଡ଼େ ଯାଇକି ହାତ ବଲ।
ତାପରେ ଶୁଣ, ମୁଁ କହୁଛି ଶୁଣ ଟିକେ, ତମେ ଏଇଠୁ ଶୁଣ। ଦେଖ, ଫାଷ୍ଟ ଚିକେନ୍ ଆଣିବ, ତାକୁ ହଳଦୀ, ତେଲ, ଲଙ୍କାଗୁଣ୍ଡ ଯାହା କରିକି ମସଲା ଫସଲା ପକେଇକି ମ୍ୟାରିନେଟ୍ କରିବ। ମ୍ୟାରିନେଟ୍ 2-3 ଘଣ୍ଟା କରିସାରିଲା ପରେ ତାକୁ ତେଲ ଢାଳିବ ଗୋଟେ କଢ଼େଇରେ। କଢ଼େଇରେ ତାକୁ ପକେଇକି ତାକୁ ଛାଣିବ। ଛାଣି ସାରିଲା ପରେ ଟମାଟୋ କେଚପ୍ ଆଉ ଚିଲି ସସ୍କୁ ନେଇକି ପକେଇକି କଢ଼େଇରେ ଆଉ ଥରେ ସେ ତେଲଟାକୁ କାଢ଼ିଦେବ। ତା ଟମାଟୋ ସସ୍ ଆଉ ଚିଲି ସସ୍ ପକେଇକି କଢ଼େଇରେ ସେ ଯେଉଁ ଆମର ତ ମାନେ ଛାଣିଥିଲେ, ସେଇ ଚିକେନ୍ 65ଟାକୁ ଆମେ ପକେଇଦେବା।
ଛଣା ଚିକେନ।
ହଁ, ଛଣା ଚିକେନ୍।
ଚିକେନ।
ଯାଉ ଚିକେନ୍ ହଉ, ସେ ଫ୍ରାଏଡ୍ ଚିକେନ୍କୁ ଆମେ ସେଇଟାରେ ପକେଇବା, ତାକୁ ଗୋଳେଇବା ଆଣ୍ଡ କିଛି ସମୟ ପାଇଁ ଢାଙ୍କିକି ରଖିଦେବା and then our chicken 65 is ready. Welcome. Guys, ଆମର ଯେଉଁ ଫର୍ଷ୍ଟ କଣ୍ଟେଷ୍ଟାଣ୍ଟ ଡାଡି ମାନେ ହଜବେଣ୍ଡଙ୍କର ଡିଶ୍ ରେଡ଼ି ହେଇଯାଇଛି ଆଉ ୱାଇଫ୍ଙ୍କର ଡିଶ୍ ଏପର୍ଯ୍ୟନ୍ତ ରେଡ଼ି ହେଇନି ବୋଧେ, କିଛି ସ୍ପେଶାଲ୍ ହେଉଛି।
ମୋର ଟିକେ ଡିଫିକଲ୍ଟ ରେସିପି ନା।
ଆମ ଚିକେନ୍ 65 ରେଡ଼ି ହେଇଗଲାଣି, ହେଲେ ଖାଇବା ଅବସରଟା ଏବେ ନାହିଁ, ବହୁତ ଗରମ ଅଛି।
ଟେଷ୍ଟି ଅଛି, ସିରିୟସଲି thank you, ଏତେ ଭଲ ଟେଷ୍ଟ ଟେଷ୍ଟ ଟେଷ୍ଟ
କେମିତି ଖାଇବ? କେମିତି
କି ଖାଇନାହାନ୍ତି।
ଚିକେନ ଦେଇଥିବାରୁ ଜାଣିଲି ବା ଟିକେ ତା ଗ୍ରେଭି
ଓହ।
ଚିକେନ 60।
ତ ଖାଇବା ଟିକେ। ତ ଜଜ୍ ଏଇଆ ଡିସାଇଡ଼୍ କରିଛନ୍ତି ଖାଇସାରିଲା ପରେ କି ଡାଡିଙ୍କୁ ଦିଆହବ।
ଖାଇଲୁନି ନା କ'ଣ? ମୋର ଖାଇସାରିଲେ ରେଜଲ୍ଟଟା ଜଣେଇବି।
ହଁ, ଠିକ୍ ଅଛି।
ମୋର ଖାଇନୁ ନା।
ତ ମୁଁ ଲଞ୍ଚ କରିସାରିଲା ପରେ ଆପଣ ସମସ୍ତଙ୍କୁ ରେଜଲ୍ଟଟା ଡିକ୍ଲେୟାର କରିଦେବି ଆଣ୍ଡ ଯିଏ ବି ଜିତିବ ମୁଁ ତାକୁ ଗୋଟେ ଗିଫ୍ଟ ଦେବି।
ହଉ, ସେ ଚକୋଲେଟ୍ ମକଲେଟ୍ ଗିଫ୍ଟ ଚଳିବନି, ବାସ୍ ସଇଲା। ମୁଁ କହି ଚକୋଲେଟ୍ ଦେବି। ଆମେ ଚକୋଲେଟ୍ ଛୁଆ, ଆମେ ଛୁଆ ନୁହେଁ, ଚକୋଲେଟ୍ ଖାଇବୁ।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ମାମାଙ୍କର ଭିଡ଼ିଓ କରିକି ନେଇକି ଆସେ। ଆମେ କେତେ କ'ଣ ବାଟ ଗଲା, ତମ 2 ଘଣ୍ଟା ହେଲା, ଏତେ ଗୋଟେ କଲଣି।
2 ଘଣ୍ଟା ଚିକେନ୍, 2 ଘଣ୍ଟା ସେ ଚିକେନ୍ ଇଏ ସବୁ ପଇଲା ଲୋ, ମୋ ମୋବାଇଲରେ ପୋଛା ମାରିଦେବୁ।
ମମି, ତମେ ଯୋଉ 500
ହାଣ୍ଡି ଖାଇ, ହାଣ୍ଡି ଖାଇ, ହାଣ୍ଡି ଖାଇ ଆମେ ଖାଇବୁ। ଡାଡି ଚିକେନ୍ କଷା ଟିକେ ଦଉଛି।
ଆଜି ଦ୍ୱିପହର ଶୋଇବିନି।
ନା, ଆଜି ଖରାବେଳେ ଶୋଇବି। ଉଠିଲା 8ଟାରେ ଆଉ ଶୋଇବା।
ତମେ ତ ଶୋଇବନି, 8ଟାରେ ଶୋଇଛ।
ମୁଁ ଶୋଇବାର ନାହିଁ, କେହି ଶୋଇବାର ନାହିଁ।
କେହି ଶୋଇବାର ନାହିଁ, ତମେ ବହୁତ ଶୋଇପଡ଼ିଲେଣି। ସୋ ଗାଇଜ୍, ଆମ ନେକ୍ସଟ କଣ୍ଟେଷ୍ଟାଣ୍ଟ ମାନେ ୱାଇଫ୍ ମାମାଙ୍କର ଡିଶ୍ ଏବେ ଆସିଯାଇଛି, ଚିକେନ୍ କରି। ଚିକେନ୍ କରି ଡାଡି ଏଇଠି ବସିଛନ୍ତି ଖାଇବା ପାଇଁ ଆଣ୍ଡ ଏଠି ଆମ ଭାତ ରେଡ଼ି ହେଇଯାଇଛି। କ'ଣ କ'ଣ ମାଛ ଘଣ୍ଟା କିଏ ଖାଇବ? ମୋତେ ଅଲଗା ଦିଅ।
ଗୋଳେଇ ଖା, ଅଧିକ ହଉଛୁ।
ମୁଁ ଅଲଗା ସାଇଡ଼୍ ଖାଇବି।
ହଁ, ସେ ସେଇ ସାଇଡ଼ରେ ଖାଇବୁ, ଗୋଟେ ସାଇଡ଼ରେ ଖାଇବୁ।
କିନ୍ତୁ ଭାତରେ ଯେମିତି ନ ମିଶିବ ମାଛ ଘଣ୍ଟା।
ଭାତରେ କାହିଁ ମିଶିବ?
ଚିକେନ ତରକାରୀ ଖା, ଖାଇ କହିବି। କାକୁଡ଼ି କହିନି ଆଣିଥାନ୍ତି, ଦହି କାକୁଡ଼ି ସାଲାଡ଼ଟା କରି।
ଓହୋ, ଏତେ ମସ୍କା।
बोलो, कैसे है मम्मी का आइटम, कैसे है? ଡାଡି ଖାଇପାରୁନାହାନ୍ତି ଆହୁରି। ଏଇନା କହୁଛନ୍ତି, ହଁ, ମୋ ଷ୍ଟିକ୍ ଯାଇ ଖୋଲିଦେଇକି ଆସିବି। ଧନ, କେମିତି ହେଇଛି କହ। ଚିକେନ୍ ଖାଇକି ରହୁନ, ଆଉ କେତେ ଥର ଖାଇଲେ ଯାଇକି ଜାଣିବୁ ଟେଷ୍ଟ?
ବଢ଼ିଆ ହେଇଛି।
ସିରିୟସଲି ବଢ଼ିଆ ହେଇଛି? ଡାଡିଙ୍କ ଠାରୁ ମୁଁ ଅଧିକ ନା କମ୍?
ରହୁନା, ମୁଁ ଖାଇସାରି ତାପରେ ରେଜଲ୍ଟ ଡିକ୍ଲେୟାର କରିବି।
ଖାଇ ହଜମ ହେଇସାରିଲେ ବୋଧେ କହିବ, ଇଏ ଜଣା ପଡ଼ୁଛି ଆ।
ରହୁନା, ଖାଇସାରିବି, ତାପରେ ମୁହଁ ଧୋଇବି, ତାପରେ ଆସିବି, ବସିବି, ରେଜଲ୍ଟ ଡିକ୍ଲେୟାର କରିବି ତମରି ସାମ୍ନାରେ।
ଓକେ, ଠିକ୍।
ଜଜ୍, ମୁଁ କାହାକୁ ବି ବାଇସ୍ଡ ହେବି ନା, ଅନବାଇସ୍ଡ।
ଓକେ, ଠିକ୍।
ଝିଅ ଖାଇସାରିଲେ, ଏବେ ମା ଝିଅ ଖାଉଛନ୍ତି।
ଏବେ ଆମେ ମା ଝିଅ ଖାଉଛୁ।
ଆଉ ଆଈ ତାର ମାଛ ଖାଇବ, ଚିକେନ୍ ଖାଇବନି। ଆଉ ମୁଁ ମାଛ ଖାଇବିନି, ଚିକେନ୍ ଖାଇବି। ମାମା, ତମର ପା କାମ ରହିଛି।
କାମ ରହିଛି, ମୁଁ କରିବାକୁ ପଳେଇଥାନ୍ତି, ପୁଣି ଭାବିଲି ନା, ଅଇଁଠାଟା ପଡ଼ୁଛି, ବହୁତ ବଢ଼ିଆ କ'ଣ ଖାଇବା ଖାଇଦେବା ଆଉ।
ତମେ ରେଜଲ୍ଟ ପାଇଁ ୱେଟ୍ କରୁଛ?
ନିଦ ଏତେ ଜୋର ହେଲା, 8:30ରେ ଉଠିଲି।
ହେ ଭଗବାନ! ତ ଆମେ ଖାଇସାରୁ, ତାପରେ ମୁଁ ରେଜଲ୍ଟ ଡିକ୍ଲେୟାର କରିଦେବି।
ଆଜି ମାସ ପରେ ଖାଇଲି।
ହେଇଛି।
ଚିକେନ ଦାନ୍ତ ପଡ଼ିଯାଇଛି।
Very good. ମୁଁ ରେଜଲ୍ଟ ଡିକ୍ଲେୟାର କରିବା ପାଇଁ ଆସିଥିଲି, କରିବି।
ଏମିତିଆ ସମୟରେ ଆଇଲୁ ନା।
So the gift goes to
daddy.
ନା।
ନା, ଡାଡି।
ନା।
ଆଉ?
ମମ୍ମି।
ସତରେ?
ହଁ।
ସିରିୟସଲି? କିନ୍ତୁ ଏଇଟା ପୁରାପୁରି ମାନେ ଇଏ ହେଲା, ଚିଟିଂ ହେଲା।
ଚିଟିଂ କ'ଣଟା ହେଲା?
କିନ୍ତୁ ଡାଡି ବଢ଼ିଆ ବନେଇଥିଲା। ଧନ କହୁଛି ଗିଫ୍ଟ ମତେ ଦବ, ତମକୁ ଦବନି ଲୋ। ପୁରା ଗିଫ୍ଟ ଦେଇଥାନ୍ତ।
ଗିଫ୍ଟ ପାସେ 100 ଟଙ୍କା।
ପଇସା ଗୋଟେ ଗିଫ୍ଟ।
ତମକୁ ଅଭିଶାପ ଦେବି ମମି।
କାହିଁକି?
ମତେ ନେଇକି ଯାଉନ ମାର୍କେଟ। ମୁଁ କେତେ ମାସ, 2 ମାସ, ବର୍ଷେ ହେଲାଣି।
ତାର କାଲି ପରଦିନ ସଣ୍ଡେ ନା, ମଣ୍ଡେ ଦିନ ଅଛି କମ୍ପ୍ୟୁଟର ସାଇନ୍ସ। ହଉ, ଯିବା।
ଆଜି କୋଉ ମାର୍କେଟ ଯାଇଥିଲି ଖାଟ।
ଯାଇଥିଲୁ, ଡାଡି ସାଙ୍ଗେ ନେଇକି ଆସିଲ।
ସେ ମାର୍କେଟ ଯାଇଥିଲି, କଣ ମାର୍କେଟ ହେଇଟା ମାର୍କେଟ କହୁଥିଲେ, ଆର ଛକ ପାଖକୁ ଯାଇଥିଲି ମାର୍କେଟ।
ଯା ଆଉ ଯାଇ ତ ବୁଲିକି ଟିକେ ଆଇଲୁ। ଘର ବାହାରୁ ବାହାରିଗଲା ମାନେ ବାହାର, ଆଉ କ'ଣ ମାର୍କେଟ, ଆଉ କ'ଣ? ହଉ, ଠିକ୍ ଅଛି ଧନ, ତୁ ଏଠି ବସିଥା, ମୁଁ ଆସେ ଜଲ୍ଦି। ଟାଇମ୍ ସନ୍ଧ୍ୟା ଟାଇମ୍ ସବୁ କେବେ କେଉଁ କାମ ତୁ ଠିକ୍ ଟାଇମ୍ରେ ଧନ କରିପାରିନା।
ତମେ ଯାହା ଗଲେ ସିନା ମୁଁ ଡ୍ରେସଟା ଚେଞ୍ଜ କରିବି।
ହଉ, ଯାଉଛି। ତୁ ଯୋଉ ଭଳିଆ କହିଲି ସେଭଳିଆ ଦେଇଦେବୁ।
ମ୍ୟାଡ଼ାମ ସାଙ୍ଗେ କଥା।
ହଁ, ଯା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଏବେ ମାର୍କେଟ ଯିବା। ଆଉ ଆଜି ଏତେ କାମ, ବହୁତ ଥକିଗଲିଣି ମୁଁ ଆଜି। ଖରାବେଳେ ସାରା କାମ ହେଉଛି, ଆଉ ସକାଳୁ ଲେଟ୍ରେ ଉଠିଲି ବୋଲି ଆଜି ଏତିକି ସାରା କାମ କରିବାକୁ ପଡ଼ିଲା। ମୋ ବୋଉ ଏଠି ଶୋଇକି ଉଠିଲା, ସଞ୍ଜ ହେଲା ଉଠିଲା, ତା ନାତୁଣୀ ଲାଗିଲା ତାକୁ, ତା ଝିଅ ଚାଲିଲା ମାର୍କେଟ। ବୋତଲ ପାନ ଆଣିବି, ଆଉ କ'ଣ ଆଣିବି ଲୋ? ଖାଇବା ଜିନିଷ କ'ଣ ଆଣିବି କି? କାହିଁକି ଲୋ ପଳେଇଲୁ କାହିଁକି ତୁ? ଚାଟା ଆଣିବି, ଚା ନା ଚଟପଟି? ଚଟପଟି ଆଣିବି। ହଉ, ଲକ୍ଷ୍ୟ କରିଥିବୁ ତାକୁ, ହେଲା। ସାର୍ ଏଠି ଗାଡ଼ିରେ ମୋତେ ଇନ୍ତଜାର କରିଛନ୍ତି। ଧୀରେ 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 ଧୀରେ।
ସୋ ଗାଇସ୍, ମାର୍କେଟିଂ ପରେ ସ୍ୱାମୀ ସ୍ତ୍ରୀ is back. ଓ, ମୋତେ ଲଡୁ ଦେଲେଣି।
ଲଡୁ ଅଛି, ଆଉ ଖାଇବ?
ତମ ଚିକେନ୍ 65 ରହିଛି, ମୁଁ ଖାଇ ଦେଇଛି।
ସତ ନା ମିଛରେ କହ?
ଛାଡ଼ିଦେବ।
ଦୁଇଟା ଖାଇଛି।
ଆଣିକି ଖାଇଛୁ।
ସେଇଥିପାଇଁ ସେତେବେଳେ କହୁଥିଲି ପଚ୍ କର।
ଆଉ ଏଇ ଡାଡିଙ୍କର ମ୍ୟାଚ୍ ଚାଲିଛି।
ଡାଡିଙ୍କ ତ ପୁରା କେତେ ମ୍ୟାଚ୍ ମ୍ୟାଚ୍।
ଆଉ
ମାମା, ମାମା, ତମେ ଏଇଠି ସିନ୍ଦୁର ଲଗେଇଲ, ଏଇଠି ସିନ୍ଦୁର ପୁରା ଭରପୁର ଅଛି। ଏଇ ଜାଗାଟା କାହିଁ ଖାଲି? ଏ ଉଠୁ, ଏ ସିନ୍ଦୁର ନାହିଁ, ଏ ଉଠୁ।
ଏଇଟା ଠାକୁରଙ୍କ ସିନ୍ଦୁର, ଏଇଟା ମୋ ସ୍ୱାମୀଙ୍କ ପାଇଁ।
ବାহ ଓ।
ଏଇଟା ମୋ ସ୍ୱାମୀ ଦେଇଥିଲେ ସେଥିରେ ସିନ୍ଦୁର। ଏଇଟା ମୋ ଭଗବାନ।
ସିନ୍ଦୁର
କହିଯାଏ ମତେ ଆଜି।
ତୁମେ ମୋର, ମୁଁ ତୁମର।
ତୁମେ ମୋର, ମୁଁ ତୁମର।
ଆମର ଖାଉଛି ଚଟପଟି। ସୁନା ଝିଅ ଦେଖିଦେ ଦେଖ।
ସୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି, ଟାଇମ୍ ହେଇଗଲାଣି 10:30 ହେଇଗଲାଣି, 10:31। ଆଉ ଆମର ତ ଖାଇବା ପିଇବା ସରିଯାଇଛି। ଆଉ ଆପଣମାନେ ଯେମିତି ଦେଖିଲେ, ମାର୍କେଟ ଯାଇଥିଲି, ଯାହା ଯେମିତି ଭିଡ଼ିଓ ବନେଇଥିଲି। ତ ଆଉ ମାର୍କେଟରୁ ଆହୁରି ବହୁତ ଜାଗା ଏମିତି ସାମାନ କିଣା ହେଲା, ଆଉ ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ଖାଇବା ପାଇଁ ମୋ ବୋଉର ଫରମାଇଶ ଥିଲା, ଆଣିବୁ ଚଟପଟି ଯେଉଁ ବାରମଜା ଆଣିବୁ। ଆଉ ମୋ ଝିଅର ଫରମାଇଶ ଥିଲା କି ଗୁପଚୁପ୍ ଆଣିବ ଆଉ ଚକୋଲେଟ୍ ଆଣିବ। ତ ଗୁପଚୁପ୍ ନେଇକି ଆସିଥିଲୁ। ଆଉ ତାର ବୋଉର ହେଲା ବାରମଜା ଆଣିଥିଲି, ଆଉ ମୋର ବାଦାମ ଟିକେ ଆଣିଥିଲି, ଯେଉଁ ମୁଁ ବାଦାମ ବନେଇକି ଦିଏ ଚଟପଟି, ତ ତାକୁ ଆଣିଥିଲି। ଆଉ ଇଏ ତ କିଛି ଖାଇଲେନି। ଆଉ ବୋଉ ଯେହେତୁ ଆଣିନଥିଲା ମିଠା ମିଠି କିଛି, ବୋଉ ମୋତେ କହିଥିଲା ନେଇ ଆସିବୁ କ'ଣ ଟିକେ ମିଠା ମିଠି କ'ଣ ନେଇ ଆସିବୁ। ତ ବୁନ୍ଦି ଲଡ଼ୁ ୟାଙ୍କର ଭାରି ପସନ୍ଦ, ଆଉ ଏ ଦାନ୍ତରେ ବି କିଛି ଖାଇପାରୁନାହାନ୍ତି, ତ ବୁନ୍ଦି ଲଡ଼ୁ ଆଣିଥିଲି। ଆଉ ବୋଉ ପାଇଁ ଆଣିଥିଲି ଯେଉଁ ସୁଜି କାକରା ବି ଆଣିଥିଲି। ତ ଏମିତି ଖାଇ ଖୁଇ ଦେଲୁ। ଆଉ ଭାତ ଅଳ୍ପ ଥିଲା, ଆଉ 2 ଖଣ୍ଡ ଖାଲି ରୁଟି ହେଲା, ଆଉ ହେଲାନି। ଇଏ ତ ଖାଇପାରୁନାହାନ୍ତି ସେମିତି, ବେଶୀ ବେଶୀକା ଖାଇପାରୁନାହାନ୍ତି, ତ ସେ ଖାଇଦେଲେ। ଆଉ ଆମେ ବୋଉ ମୁଁ ସେଭଳିଆ ସବୁ ଖାଇଦେଲୁ। ଆଉ ଏମିତି ଖାଇବା ପିଇବା ଯାହା ସରିଗଲା। ତ ଆଜି ଦିନମାନ ତ ଆପଣମାନେ ଜାଣିଛନ୍ତି, ବିଲକୁଲ ଆଜି ଗୋଟେ ମୁଁ ବସିବି ନାହିଁ, ରେଷ୍ଟ ଟିକେ ମୋତେ ମାନେ ମିଳିନାହିଁ। ତ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ଆଉ ଏବେ ବି ଅବଭିୟସ୍ କଥା, ଏବେ ଆମେ ଶୋଇବା। ଆଉ ଝିଅର ବି କାଲି ଏକ୍ଜାମ୍ ଅଛି, ଯେହେତୁ ଜଲ୍ଦି ଟିକେ ଉଠିବାକୁ ପଡ଼ିବ। ଆଜି ଆମେ ଉଠିଲା ବେଳକୁ 8:15 ହେଲାଣି। ଏତେ ଲେଟ୍ ଯାଏଁ କେବେ ଶୋଇନଥିଲୁ, ଆଜି 8:15 ହେଲାଣି ଉଠିଲା ବେଳକୁ। ମାନେ ମୁଁ 5ଟା 10-15 ଉଠିଥିଲି, ଅନ୍ଧାର ଥିଲା, ବର୍ଷା ହେଉଛି, ଅନ୍ଧାର ଥିଲା। ତାପରେ ଝିଅର ବି ସ୍କୁଲ ନାହିଁ। ମୁଁ କହିଲି ଆଉ ଉଠି କ'ଣ କରିବି? ସେଇ ତ ଉଠିବି, ଘର କାମ କରିକିନା ପୂଜା କରିବି, ଆଉ ଝିଅ ତ ସ୍କୁଲ ଯିବାର ନାହିଁ। ତ ମୁଁ ପୁଣି ଟିକେ ଯାଇକି ହାଲେଇକିନା ଏସି ଟିକେ ଦେଇଦେଇକି, ଟିକେ ଗରମ, ବର୍ଷା ଯେତେ ଜୋର ହେଉଛି ଗୁଳୁଗୁଳିଟା ସେତେ ଜୋର ହେଉଛି ସେପଟ ରୁମ୍ରେ। ଆଜି ଆମେ ଏପଟ ରୁମ୍ରେ ଶୋଇବୁ, ଆଉ ବୋଉ ଧନ ସେପଟ ରୁମ୍ରେ ଶୋଇଛନ୍ତି। ତ ଏମିତି ହେଇକି ମୁଁ ଶୋଇଯାଇଛି। ଉଠିଲା ବେଳକୁ 8:15 ହେଇଗଲାଣି ଉଠିଲା ବେଳକୁ। ତ ଏମିତି କଥା। ଆଉ ଉଠିଥିଲି ଯେତେବେଳେ ଆପଣଙ୍କ ପାଇଁ ଭିଡ଼ିଓ କିନ୍ତୁ ଅପଲୋଡ଼ କରିଦେଇଥିଲି, ସେ କାମରେ ହେଳା କରିବିନି। ତ ଏମିତି କଥା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। ତ ସେତେବେଳେ ଯାଏ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଭଗବାନଙ୍କ କୃପାରୁ ସମସ୍ତଙ୍କର ରାତିଟି ଭଲରେ ଭଲରେ କଟୁ। ପୁଣି ଦେଖାଯିବା କାଲି ସକାଳର ବ୍ଲଗ୍ରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।